ମା ସମଲେଶ୍ୱରୀ ମନ୍ଦିର କମିଟି ପକ୍ଷରୁ ପ୍ରଥମ ଥର କରି ସେକ୍ଟର 17 ଟାଟା ଖେଳ ପଡ଼ିଆଠାରେ ପୁଷ୍ପୁନି ଭେଟ୍‌ଘାଟ ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରଘୁନାଥପଲ୍ଲୀ ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ଯୋଗ ଦେଇଥିଲେ। ଏହି ପୁଷ୍ପୁନି ଉତ୍ସବ ହେଲା ପଶ୍ଚିମ ଓଡ଼ିଶାର ଏକ ନିଆରା ପର୍ବ। ଏହି ପର୍ବରେ କ୍ଷେତରୁ ଧାନ କାଟି ଘରକୁ ଆଣିବା ପରେ ଏହି ପର୍ବକୁ ପାଳନ କରାଯାଏ। ଆଗକାଳରୁ କଥା ଅଛି ଯେ ପୁଷ୍ପୁନି ଗୋଟିଏ ବର୍ଷ ପୂରିଲା ବୋଲି ମହାଜନମାନେ ତାଙ୍କର ହଳିଆମାନଙ୍କୁ ମେଲାଣି ଦେଇ ବିଭିନ୍ନ ପ୍ରକାର ପିଠାପଣା ଉତ୍ସବ କରି ମା ସମଲେଇଙ୍କୁ ପୂଜା ଅର୍ଚ୍ଚନା କରି ପାଳନ କରନ୍ତି। ପୁରାତନ କାଳରୁ ଏହି ପ୍ରଥା ଚାଲି ଆସିଛି। ସମସ୍ତଙ୍କ ସାଙ୍ଗରେ ମିଶି ରହିବାର ପର୍ବ ହେଉଛି ପୁଷ୍ପୁନି ପର୍ବ ବୋଲି କମିଟିର ସାଧାରଣ ସମ୍ପାଦକ ଜୟଲାଲ କୁମ୍ଭାର କହିଥିଲେ। ଛୋଟ ଛୋଟ ପିଲାମାନଙ୍କୁ ନେଇ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥିଲା ଏବଂ ଶ୍ରେଷ୍ଠ ଚିତ୍ରାଙ୍କନ କରିଥିବା ପିଲାଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବରେ ଏକ ନିଆରା ଢଙ୍ଗରେ ପିଠା ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥିଲା। ମା ମାଉସୀମାନଙ୍କ ଦ୍ୱାରା ତିଆରି ପିଠା, ଆରିସା, ମଣ୍ଡା, ପୋଡ଼ ପିଠା, ମିଠା ତିଆରି କରାଯାଇ ଏକ ଷ୍ଟଲରେ ସୁସଜ୍ଜିତ କରି ରଖାଯାଇଥିଲା। ଶ୍ରେଷ୍ଠ ପିଠା ତିଆରି କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା, ଯେଉଁଥିରେ କି ସ୍ଥାନୀୟ କଳାକାରମାନେ ନୃତ୍ୟ ଗୀତ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କମିଟି ସଭାପତି ଦେବେନ୍ଦ୍ର ବାଗ, ଉପସଭାପତି ପ୍ରେମ କୁମ୍ଭାର, କାର୍ଯ୍ୟକାରୀ ସଭାପତି ହଳଧର ମହାନନ୍ଦା, ସାଧାରଣ ସମ୍ପାଦକ ଜୟଲାଲ କୁମ୍ଭାର, ଯୁଗ୍ମ ସମ୍ପାଦକ ରାଜେନ୍ଦ୍ର ବାଗ, ବିକ୍ରମ ମହାନନ୍ଦ, ମିଲନ, କୋଷାଧ୍ୟକ୍ଷ ମକରନ୍ଦ ଲୁହା, ଉପଦେଷ୍ଟା ମିତ୍ରଭାନୁ ମହାନନ୍ଦ, ଭାରତ ସୁନା, ଘନଶ୍ୟାମ ସୁନା ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ ରୂପେ ସଂଯୋଜନା କରିଥିଲେ ଆନନ୍ଦ ସୁନା ଓ ମୋନାଲିସା ସାହୁ।
ଜେନେରାଲ ସେକ୍ରେଟାରୀ। ଆଜି ଏହି ପୁଷ୍ପୁନି ଭେଟଘାଟ ଉତ୍ସବରେ ଯୋଗଦାନ କରିଥିବା ଆମର ପ୍ରିୟ ବିଧାୟକ ନେଇ ଆସି ଆମର ଗୁରୁଜନ ମାନକେ ନମସ୍କାର, ମୋର ଜୁହାର ଜଣାଉଛି। ତାପରେ ମଞ୍ଚର ସାମ୍ନାରେ ରହିଥିବା ଆମର ମା ସମଲେଶ୍ୱରୀ ପରିବାର କର୍ମକର୍ତ୍ତା ଓ ଭାଇ ଭଉଣୀ ମାନକେ ମୋର ଆଜି ପୁଷ୍ପୁନିର ଜୁହାର। ଛୋଟ ଛୋଟ କୁନି କୁନା କୁନି ପିଲା ଛୁଆକେ ମୋର ସ୍ନେହ ଦେଉଛେ। ଆଜି ହେଉଛେ ପୁଷ୍ପୁନି। ଇ ଦିନେ ଆମେ ଘର ଘର ବୁଲି ପିଲା ଛୁଆ ମାନେ ମାଗି ବୁଲସନ୍। ଯାହା ମାଗସନ୍ ତାହାକେ ଗୁଟେ ଜାଗାନ ଭୁଜି ଭାତ କରି ଖାଏସନ୍। ଇଟା ହେଉଛେ ସମସ୍ତଙ୍କର ସାଙ୍ଗେ ମିଶିକିରି ରହିବାର ପର୍ବ ହେଉଛେ ପୁଷ୍ପୁନି ପରବ। ନେ ଧାନ ଖେତ୍ନୁ ଧାନ କାଟି ଘରକେ ଆନଲା ପରେ ଇ ପରବକେ ପାଳନ କରସୁଁ। ଆଗ କାଲର କଥାନେ ଅଛେ, ପୁଷ୍ପୁନି ହେଲା ବଏଲେ ଆମର୍ ଗୁଟେ ବଛର ପୁରଲା ବୋଲି ମହାଜନ ମାନେ ତାକର୍ ହଲିଆ ମାନକେ ମେଲାଣି ଦେସନ୍। ଇଟା ପୁରାତନ ଦିନୁ ଇ ପ୍ରଥା ରହି ଆସିଛେ। ସମସ୍ତଙ୍କର ସାଙ୍ଗେ ମିଶି କରି ରହିବାର ପର୍ବ ହେଉଛେ ଆଜିର ଇ ପୁଷ୍ପୁନି ପରବ। ଧନ୍ୟବାଦ ସମସ୍ତଙ୍କୁ, ପୁଣି ଥରେ ସମସ୍ତଙ୍କୁ ଜୁହାର।